ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। 10 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବ କମିଟି। ରିପୋର୍ଟ ଆଧାରରେ ମାନଦଣ୍ଡ ନିର୍ଦ୍ଧାରଣ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ କେଉଁ ଆଧାରରେ ମୂଲ୍ୟାୟନ କରାଯିବ, ତାର ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ସରକାରଙ୍କୁ ପରାମର୍ଶ ଦେବାକୁ ଏହି ବିଶେଷଜ୍ଞ କମିଟି ଗଠନ ହୋଇଛି। ସେ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ତେବେ ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ଅନୁଧ୍ୟାନ କରିପାରେ କମିଟି। ଡେଡଲାଇନ୍ ଅନୁସାରେ ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡର ସେକେଣ୍ଡ ୱେଭ୍ ପ୍ରଭାବକୁ ଦେଖି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୂଲ୍ୟାଙ୍କନକୁ ନେଇ ଛାତ୍ରଛାତ୍ରୀମାନେ ଆଶା ଓ ଆଶଙ୍କା ମଧ୍ୟରେ ଅଛନ୍ତି। ତେବେ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଛି ସିଏଚ୍ଏସ୍ଇ ପକ୍ଷରୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲା ପରେ ତାର ମୂଲ୍ୟାଙ୍କନ କିଭଳି ହେବ, ଏନେଇ ଆଶା ଆଶଙ୍କାରେ ତ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁ ଏଇ 14 ଜଣିଆ କମିଟି ଗଠନ କରାଯାଇଛି ସିଏଚ୍ଏସ୍ଇ ତରଫରୁ, ୟାକୁ ଆପଣ କିଭଳି ଦେଖନ୍ତି ପ୍ରଫେସର ପଣ୍ଡା?
ଦେଖନ୍ତୁ, ଆମ ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ମାନ୍ୟବର ଆମ ମୁଖ୍ୟମନ୍ତ୍ରୀଙ୍କର ଡିକ୍ଲାରେସନ ପରେ ଯେ ଆମର ପରୀକ୍ଷା ବାତିଲ ହେଲା, ସେଇଠି ସେ କହିଥିଲେ ଯେ ବିଶେଷ କମିଟି ଗଠନ ହବ ଆଉ ବହୁତ ସମୟ ନିର୍ଦ୍ଧାରଣ ହବ, ସେଇ ଭିତରେ ସେ ରିପୋର୍ଟ ଦେବେ। ଆକୁ ଆମେ ସ୍ୱାଗତ କରୁଛେ, କାହିଁକି ଏଇଭଳି ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି ଆଗରୁ କିଛି ଉଦାହରଣ ବି ଆମ ପାଖରେ ନାହିଁ। ଏଣୁ ଗୋଟେ କମିଟି ଅନୁଧ୍ୟାନ କରିବେ, କମିଟି ଅନୁଧ୍ୟାନ କରି ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟ ଉପରେ ଶେଷରେ ସରକାର ତାକୁ ଡିକ୍ଲେୟାର କରିବେ କିଭଳି ପରୀକ୍ଷା ମୂଲ୍ୟାଙ୍କନ ହବ।
ଯଦି ଅନ୍ୟପଟେ ଆମେ ଦେଖିବା, ତେବେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ବିଭାଗୀୟ ମନ୍ତ୍ରୀ ଯାହା କହିଛନ୍ତି ସମୀର ଦାଶ, ଯେ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଅର୍ଥାତ୍ ଯାହା ଡେଡଲାଇନ୍ ଥିଲା ସେଇ ହିସାବରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ, ତ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବି ହେବ।
ଦେଖନ୍ତୁ, କିଛି ପରୀକ୍ଷା ଫଳ ପ୍ରକାଶ କରିବାର ନାହିଁ, ନା ଖାତା ଦେଖା ହବ ନା ଟେବୁଲେସନ ହବ। କୌଣସି ତ ପରୀକ୍ଷା କୋଉଠି ପରୀକ୍ଷା କିଛି ହେଇନି, ପ୍ରାକ୍ଟିକାଲ ପରୀକ୍ଷା ବି ପିଲାମାନେ ଦେଇନାହାନ୍ତି। ପ୍ରାକ୍ଟିକାଲ ଆଉ ଥିଓରିର ସବୁ ମାର୍କ ସବୁ ଆର୍ବିଟାରୀ ମାର୍କ ହବ। ଏଣୁ ଖାଲି ଗୋଟେ କମିଟି ଗଢିବା କଥା, କାହିଁ କମିଟି ନ ଗଢିଲେ କେମିତି ଗୋଟେ ମୂଲ୍ୟାଙ୍କନ ଗୋଟେ କିଛି ନିର୍ଦ୍ଧାରଣ କରିବେ, ସେଥିପାଇଁ ଗୋଟେ କମିଟି ଗଢାଯାଇଛି। ଆମ କମିଟି ପାଖରେ କେବଳ ଗୋଟିଏ ଜିନିଷ ତାଙ୍କ ଆଖି ଆଗରେ ଅଛି, ଗୋଟିଏ ହଉଛି ମେଟ୍ରିକ ପରୀକ୍ଷା। ଆଉ କୌଣସି ପରୀକ୍ଷା ଯଦିଓ ଆମର ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କରେ ଆମେ ପରୀକ୍ଷା କରିଛୁ, ମାସିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ଷଡ଼ମାସିକ ପରୀକ୍ଷା ଆମ ଜୁପିଟରରେ ଆମେ କରିଛୁ, ଆମେ ପିଲାଙ୍କ ପ୍ରାକ୍ଟିକାଲ ବି କରିଛୁ, କିନ୍ତୁ ଏଇଟା ସବୁ ଜାଗାରେ ସମୟ ହେଇପାରିନି। କାହିଁକି ସମୟ ନଥିଲା କଲେଜ ମାନଙ୍କ ହାତରେ ଆଉ ଅନଲାଇନ କ୍ଲାସ କରି କୋର୍ସ ସାରି ଏସବୁ କରିବା ପାଇଁ। ଆମେ ସରକାରଙ୍କୁ ତ ସ୍ୱାଗତ କରୁଛୁ, ସରକାରଙ୍କ ପଦକ୍ଷେପ। କିଛି ନାହିଁ, ସରକାର କମିଟି ଆଗରେ କିଛି ନାହିଁ, କେବଳ ମେଟ୍ରିକ ପରୀକ୍ଷାର ମାର୍କଟା ଅଛି। ଏଣୁ ମୋ କହିବା କଥା ପିଲାମାନଙ୍କୁ ପ୍ରମୋସନ କରିଦିଆଯାଉ, ଏନ୍ଇଟି ବା ଜେଇ ମେନ୍ ବା ଲ ପରୀକ୍ଷା ଯେକୌଣସି ଜାଗାରେ ସେମାନେ ପଢିବା ପାଇଁ ଚାହୁଁଛନ୍ତି, ସେମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, କ୍ୱାଲିଫାଇ କରିବେ ଆଉ ତାଙ୍କର ନିଜ ନିଜର କର୍ମ ଲାଗିବେ। ଆମର ଯୋଉ ଓଡ଼ିଶା ସରକାରଙ୍କର ଅଟୋନୋମସ୍ କଲେଜ ସବୁ ଅଛି, ତା ପାଇଁ ହାୟର ଏଜୁକେସନ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ କରୁ, ସେଥିରେ ପିଲାମାନେ ପରୀକ୍ଷା ଦେଇ ଆଡମିସନ ନିଅନ୍ତୁ। କିନ୍ତୁ ଗୋଟିଏ ଅନୁରୋଧ ରହିବ ସରକାରଙ୍କୁ, ଯୋଉଟା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କର ଯଦି ସେମାନେ ସନ୍ତୁଷ୍ଟ ନହେବେ ଏଇ ତାଙ୍କୁ ଯୋଉ ମାର୍କ ଆର୍ବିଟାରୀ ମାର୍କ ଦିଆଯିବ, ସେମାନେ ପୁନର୍ବାର ଚାହିଁଲେ ପରୀକ୍ଷା ଦେଇପାରିବେ। ସେଇଟାକୁ ସରକାର ବର୍ତ୍ତମାନଠୁ ଚେଷ୍ଟା କରନ୍ତୁ କିଭଳି କରିବେ। ଆମର ସବୁବେଳେ କଣ ହଉଛି, ଯେତେବେଳେ ଆମେ ଘର ପୋଡୁଛି ସେତେବେଳେ ଆମେ ଫାୟାର ଷ୍ଟେସନର ନମ୍ବର ଖୋଜୁଛେ, ଘର ପୋଡିଗଲା ପରେ ନମ୍ବର ମିଳୁଛି, ଗାଡି ଆସୁଛି। ଆମର ସେଇ ଅସୁବିଧା ହଉଛି। ସରକାର ସେ ଗୋଟିଏ କଥା କରନ୍ତୁ, ବର୍ତ୍ତମାନଠୁ ଚିନ୍ତା କରନ୍ତୁ, ଏଇଭଳି ଯଦି ଭବିଷ୍ୟତରେ ଏଇ ଚାଲିବ ମ୍ୟାଡମ, ଏଇଟା ତ ବିଗିନିଂ ଅଫ ଏନ୍ ଏଣ୍ଡ, ଆର ତ ଶେଷ ନାହିଁ। ଆପଣ ଦେଖୁଛନ୍ତି, ଆପଣଙ୍କ ଟିଭିରେ ତ ଆମେ ସବୁବେଳେ ଡିସ୍କସନ ଦେଖୁଛୁ, ତୃତୀୟ ଲହର ଆସିବ, black fungus, white fungus, yellow fungus, ସେଠି କେତେ ସବୁ ଆସିଲାଣି।
ବିଲକୁଲ ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଥିଲେ, ନିହାତି ଭାବରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ମାନେ ଏଇ ଯେଉଁ ମୂଲ୍ୟାଙ୍କନ କରାଯିବ, ଯେଉଁ ମାର୍କ ଆସିବ, ରେଜଲ୍ଟ ଆସିବ, ସେଥିରେ ଯଦି ସାଟିସ୍ଫାଇଡ ନ ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ଆପଣାଯାଇପାରିବ, ବର୍ତ୍ତମାନ ତା ଉପରେ ଫୋକସ୍ କରିବାର ନିହାତି ଭାବରେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।